ଘରକୁ ଯିବା ପାଇଁ ବର୍ତ୍ତମାନ ଆମର ବେଡ଼ିଂ ପତ୍ର ସେଟ୍। ଧର, ଆସିକି ପହଞ୍ଚିଗଲେ ଆମ ଘରେ। ନାନୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଟିକେ ଭଲରେ ଅଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବ ଆମର ଆଜିକାର ଏଇ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ମୋ ବାପ ଘରକୁ। ଶାଶୁ ଘରୁ ଟ୍ରାନ୍ସଫର୍ ହେବ ବାପ ଘରକୁ। ଆମେ ସବୁ ରେଡ଼ି ହେଇଯାଇଛୁ। ସାରେ ମୁଣ୍ଡ କୁଣ୍ଡଉଛନ୍ତି, ମୋ ଝିଅ ରେଡ଼ି, ମୋ ଶାଶୁ ବି ଯିବେ ଆମ ସହିତ ଆମ ଘରକୁ।
ମୁଁ ତ ବାପା କହୁଛି, ମୁଁ ଚାଲନି ବନ୍ଧ ଉପରକୁ।
ବନ୍ଧ ଉପରକୁ ଗଲେ କ'ଣ ହବ?
ଯଦି ଖାଲି ଗୋଟେ ଯାଉଥିବ, ଏଇଟା କିଣି।
ନା, ବସରୁ ଉଠିକି ମୁଣ୍ଡ ଖରାପ ନା। ବସ୍ ଲଗେଜ ହେଇକି ପୁଣି ବୋଉକୁ ନେଇକି ସେ ହବନି ସୁବିଧା, ଅଟୋ ନହେଲେ। ସେ କହିଲା ଯିବ ବୋଲି ଅଟୋବାଲା, ଆଉ ଯଦି ଏଇଭଳିଆ ହଇରାଣ କରିବ କିଏ ଜାଣିଛି। ପିନ୍ଧିବ, ସାର୍ଟ ପଟା ପିନ୍ଧିବ। ବାପ ଘରକୁ ଯିବା ପାଇଁ ବର୍ତ୍ତମାନ ଆମର ବେଡ଼ିଂ ପତ୍ର ସେଟ୍। ତୁମର ସବୁ ଜିନିଷ ପୁରେଇଛ ତ ଭଲ କି?
ଚେନ୍ଟା ଦେଇଦେ।
ଆସିଗଲା ଆମ ଅଟୋ, ବସିକି ଯିବା ଘରକୁ।
ପଛଆଡ଼େ ରଖିଦେ।
ହଉନି। ଚାଲ। ନା, ବାଇପାସ୍ ପାଖରେ ଓହ୍ଲେଇ ଦେବେ, ଆମେ ପଳେଇ ଯିବା। ନମ୍ବର ନାହିଁ। ଯା ବସ ଭଲ। ନେଇଯିବା କେତେ ପଇସା? ତାର ଭଡ଼ା ଅଛି ନା କଣ? ଚାଲିଲା ଗାଡ଼ି ବାଦାମବାଡ଼ି। ମାମୁଁ ଘରୁ ଯିବ ବୋଲି ମୋ ଝିଅ ଭାରି ଖୁସି। ଖାଇବା ପିଇବା ବନ୍ଦ କରିଦେଉଛି ମାମୁଁ ଘରୁ ଯିବ।
ଟିକେ ଆସିଥିବ।
ଆମର ଦାବି ପୂରଣ ହଉ। କ'ଣ ଭଦ୍ରକ ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ଦାବି ପୂରଣ। ମୁଖା ଫୁଖା ସବୁ ବିକ୍ରି ହେଲାଣି। 90 ଟଙ୍କା, 90 ଟଙ୍କା।
5 ବର୍ଷର ୱାରେଣ୍ଟି, ଅନ୍ ରୋଡ୍ ପ୍ରାଇସ୍ ମାତ୍ର 84,900 ଟଙ୍କା, ଇନକ୍ଲୁଡିଂ RTO।
ଧର, ଆସିକି ପହଞ୍ଚିଗଲେ ଆମ ଘରେ। ଚାଲିଲା ଆମର ପୁଟୁଳା ଧରିକି। ଚାଲ ଘରକୁ ଚାଲ, ଟିକେ ବସିବା, ସରବତ ଫରବତ ପିଇକି ଯିବା। ଚାଲ ବୋ, ଚାଲ। ଯାହା ହଉ, ଅଣ୍ଡାଳୁଛୁ ନା?
ବଡ଼ ପୁଅ ତାର କିଛି।
ପ୍ରମାଣ ବୋଉ କ'ଣ କହୁଛନ୍ତି ସମୁଦି କି?
ତୁ କାଇଁ ଉଠଉଛୁ?
ସମୁଦି ସମୁଦୁଣୀ କଥା ହଉଛନ୍ତି।
ଉଠେଇକି ସେଗୁଡ଼ାକ ରଖି ଲାଭ କଣ?
ଏଇଟା କୋଉ ଦିନ ବଡ ଛୁଆଟା ହବ, ୟାର କିଛି ବୁଦ୍ଧି ସୁଦ୍ଧି ହଉନି।
ବଡ଼ ହେଲେ ଭାରି ଦୁଷ୍ଟ ହେବି କିନ୍ତୁ। ଏଇ ଆମ ଧନ ପାଣି ପିଉଛି, ପାଠ ପଢୁଛି। ପଢି ପକା, ପଢି ପକା। ଏଇ ରେ ବାବା, କେତେ ବୟସ? ଇଏ LKG ବହି ଦେଖୁଛି। ହଁ, ତୁ କହିବୁ।
ଏଇଆ ହେଇ ହଉଛି, ଛୁଆ ଯୋଉ ଭଳିଆ ହଉଛନ୍ତି, ସେ କେମିତି କରିବ? ଏକୁଟିଆ ରୋଷେଇବାସ କରିକି ଏ ରୁମି ଯାଇକି ରହୁଥିଲା ସେଠି। ଶୀଘ୍ର ଖାଇଦବୁ।
ଖାଇଦିଅ, ଖାଇଦିଅ। ଟିଭି କିଏ ଖୋଲିଲା? ପୁଅ ଟିଭି ଦେଖି ଖାଇବ ନା କ'ଣ?
ଗୋଟେ ଜାଗା ବସିବା ପାଇଁ ତାକୁ ଟିଭି ନ ଲଗେଇଲେ ଗୋଟେ ଜାଗା ବସିବ।
ତୁ ବସ ସେଇଠି, ବସ, ତା ପାଖରେ ବସ, ସେ ଖାଇବ।
କଣ?
ଗୁଗୁଲି ମୁଗୁଲି ସବୁ ଖାଇବେ। ମୋ ମା ବର୍ତ୍ତମାନ ଭାତ ବାଢ଼ୁଛି କଂସା ଥାଳିରେ, ସମୁଦୁଣୀ ଖାଇବେ ବୋଲି। ସମୁଦୁଣୀକି କଂସା ଥାଳିରେ ଦିଆଯିବ। କ'ଣ କ'ଣ ହେଇଛି ମା ତରକାରୀ? କଦଳୀ ଆଳୁ ବାଇଗଣ ଭଜା, ଆଉ କ'ଣ ହେଇଛି? ଏ ଆଳୁ ପୋଟଳ ରସା କଷା, ଆଉ କ'ଣ ଡାଲମା?
ଡାଲମା।
ଡାଲମ, ଗୁରୁବାର ସ୍ପେଶାଲ ତରକାରୀ। ଦେ ଦେ, ବାଡ଼ି ଦେ, ବାଡ଼ି ଦେ, ବୋଉଙ୍କୁ ଆଗେ ଦେଇଦେ, ତାର ବାପ ଝିଅଙ୍କୁ ମୁଁ ଦଉଛି। କ'ଣ ଦେଖାଉଛୁ? ଏଇଟା କ'ଣ? ଆଁ, what is this? ଆଁ, ହେଲିକପ୍ଟର, ହେଲିକପ୍ଟର ନା? ଆରେ, ମୋତେ ବସେଇବୁ? ମୋତେ ବସେଇବୁ? ହସିଲା। ବୋଉ ଆମର ଡାଇନିଂ ଟେବୁଲରେ ବସି ଖାଉଛନ୍ତି। ବୋଉ, ତୁମେ ଖାଅ, ତୁମେ ଖାଅ, ବ୍ୟସ୍ତ ହଅନି। ସେ ବସ୍ତ ଏଇ ବାବୁ, ମା ଦଉଛି। କିଏ ରେ ଏଇଟା? କିଏ କିଏ? ମୁଁ କିଏ? ମୁଁ ନାନୁ। ଆମ ଦିଦି ଆଉ ନାନୁ। ସେଲା କାମରେ ପକେଇବି ନା କାନଟାକୁ। ଖାଇସାରିଲେଣି?
ଠେକୁଆ ପତ୍ର ଖାଇଥିଲା।
ହଁ ବା, ଠେକୁଆ ମନେ ରଖିଛ ନା ତମେ ଗୋଟେ?
ଠେକୁଆ ପତ୍ର ଖାଇଥିଲା।
ହଁ ବା।
କେତେବେଳେ?
ଏ ସକାଳେ। ତାର ମନେ ଅଛି ଆଉ ଠେକୁଆ ରଖିଥିଲି ବୋଲି। ପୁଅ ନାକି ଦେ, ଗଦି ଆସନ ପଡ଼ିଛି। ଖି ଖି କରୁ ଖି।
କେତେ ବଡ଼, କେତେ ବଡ଼ ଯିବ?
କେତେ ବଡ଼ ଯିବା? ଜଇଁ ପୁଅ କାଇଁ? ଜଇଁ ପୁଅ କହିଲା, ଜଇଁ ପୁଅ କାଇଁ?
କେତେ ଜାଗା?
ଏ ଜଇଁ ପୁଅ ବସି ଖାଉଛନ୍ତି। ସବୁ ଥାଳି ପାଖ ଉଜାଡ଼ ଦେଇକି ଫ୍ରାଏ ରାଇସ୍ କରିଦିଅ।
ଛାତ ତ ପଡ଼ିନି, ଛାତ ପଡ଼ିନି ତ?
ଇସ୍ ବାବାରେ। ଅରୁଆ ଭାତ, ଡାଲମା।
ନମସ୍କାର।
ଅନ୍ନ।
ହଁ।
ଆଉ କିଛି ହେଲା, ଏଟା ଚୋର ଯେତେବେଳେ ନେଇଯିବ, ସେ କ'ଣ କରିବ?
କରିପାରିବନି କିଛି।
ଆଉ ଯୋଉ ପୁଅର ଯୋଉ ମୋବାଇଲ 95,000 ଟଙ୍କା ନେଇଛି, ସିଏ କ'ଣ ସେଇଆ?
ସିଏ ଆହୁରି ଦାମିକା।
ସିଏ କେମିତି ଖୋଲିବ ଚୋର?
ଚୋର ନବନି, ପକେଇ ଦେଇ ପଳେଇବ।
ତାକୁ ଟିକେ ଦିଅ।